କରୋନା ମହାମାରୀ ସମୟରେ ସରକାର ଡିଜିଟାଲ ସେବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ 8 ମାସ ହେଲା ବନ୍ଦ ରହିଥିବା ଯୋଗୁଁ ଅନଲାଇନ୍ ଜରିଆରେ ପାଠପଢ଼ା ଆରମ୍ଭ ହୋଇ ଏହା ଭିତରେ ଶେଷ ହେବାକୁ ବସିଲାଣି। କିନ୍ତୁ କୋଇଡ଼ାରେ ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠି ମୋବାଇଲ ସେବା ଏବଂ ଇଣ୍ଟରନେଟ୍ ସେବା ଲୋକଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ଏପରି ଏକ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କାଲତା ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଛି।
ମୁଁ ହେଉଛି ଗୋଟେ କାଲଟାର ବାସିନ୍ଦା। ବର୍ତ୍ତମାନ ମୁଁ MBA ପଢ଼ୁଛି କିଟ୍ ୟୁନିଭର୍ସିଟିରେ ରୁରାଲ୍ ମ୍ୟାନେଜମେଣ୍ଟରେ। ତ ମୁଁ ଏଇ ଜଙ୍ଗଲରେ ଆସିକି ପ୍ରତିଦିନ ଅନଲାଇନ୍ କ୍ଲାସେସ୍ କରୁଛି। ଆସିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଆପଣମାନେ ଜାଣିଛନ୍ତି, ଏଇ କରୋନା ମହାମାରୀ ଯେତେ ଲୋକ ସଂଖ୍ୟା ଯେଉଁ ଆକ୍ରାନ୍ତ ହେଇଛନ୍ତି ଏବଂ ସେଥିରେ ଆମେମାନେ ମଧ୍ୟ ଇନକ୍ଲୁଡ଼େଡ଼ ଅଛୁ। ତ ଅନଲାଇନ୍ କ୍ଲାସ୍ ଏଇଥିପାଇଁ କରୁଛି ଯେ ଯେହେତୁ ମୋ ପାଖରେ ଇ ବୁକ୍ ନାହିଁ କି କିଛି ଷ୍ଟଡ଼ି ମେଟେରିଆଲ୍ କିଛି ନାହିଁ, ତ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଏବଂ ଘରେ ଯେଉଁଟା ଆମ BSNL network ଅଛି, ସେଇଟା ମୋଷ୍ଟ ଅଫ୍ ଟାଇମ୍ ରୁହେନି, ତେଣୁକରି ସେଇଟା ବହୁତ ଅସୁବିଧା ହେଉଛି। ଏବଂ ଡେଲି ପ୍ରତିଦିନ ସକାଳ ରାତି ପାଇଲା ମାତ୍ରେ ଆମକୁ ନିଜ ଖାତାପତ୍ର ଧରିକି ଜଙ୍ଗଲକୁ ଆସିବାକୁ ପଡ଼େ। ଏମିତିକି ଇଲେକ୍ଟ୍ରିସିଟି ମଧ୍ୟ ଭଲରେ ରହୁନାହିଁ, ତେଣୁକରି ଏକ୍ସଟ୍ରା କ୍ଲାସେସ୍ ଗୁଡ଼ା ମଧ୍ୟ ଆମେ ଆଟେଣ୍ଡ କରିପାରୁନାହୁଁ, ଯାହାକି ବହୁତ ବଡ଼ ଅସୁବିଧା ହେଉଛି।
ଜଙ୍ଗଲରେ ଆପଣଙ୍କର କି ଅସୁବିଧା ହେଉଛି ଏଠି?
ଜଙ୍ଗଲ ଯେମିତିକି ଆସିଲେ ନେଟୱାର୍କ ତ ରହୁଛି, କିନ୍ତୁ ମୋଷ୍ଟ ଅଫ୍ ଟାଇମ୍ ଯେମିତି ବନ୍ୟଜନ୍ତୁ, ଏମିତିକି ଆମର ତ ଯେହେତୁ ଜଙ୍ଗଲ ପାଖ, ହାତୀ ଫାତି ତ ମୋଷ୍ଟ ଆସୁଛନ୍ତି ଏବଂ ଏମିତି ମୋଷ୍ଟ ଅଫ୍ ଟାଇମ୍ ସ୍ନେକ୍ ବି ଆସିଯାଉଛନ୍ତି, ଯେଉଁଟାକି ବଡ଼ ବିପଦ। ଏବଂ ମୋଷ୍ଟ ଅଫ୍ ଟାଇମ୍ ରେନ୍ ବି ହେଉଛି, ତେଣୁକରି କ୍ଲାସେସ୍ ବି ଏଫେକ୍ଟିଭଲି ଆଟେଣ୍ଡ କରିପାରୁନାହୁଁ।
କାଲଟାରେ ଆମର ନେଟୱାର୍କ ପ୍ରୋବ୍ଲେମ୍ ସଦାବେଳେ ରହୁଛି। ନେଟୱାର୍କ ଠିକ୍ସେ ରହୁନି କି କରେଣ୍ଟ ଠିକ୍ସେ ନାହିଁ। ଆଉ ଏଠି ହେଲେ ଟିକେ ନେଟୱାର୍କ ପାଉଛି, କଟୁନି, ସଦାବେଳେ ରହୁଛି, ସେଥିପାଇଁ ଏଠି ଆସୁଛୁ। ମୁଖ୍ୟ ଜିନିଷ ହେଲା କି ଏଠି ଆମେ କ୍ଲାସ୍ଟାକୁ ଭଲ ଭାବରେ କରିପାରୁଛୁ। ସେଠି ହେଲେ ନେଟୱାର୍କ ରହୁଛି, ନେଟୱାର୍କ ରହୁନି, କେତେବେଳେ ପଳାଉଛି, ଲାଇନ୍ ରହୁଛି, ଲାଇନ୍ ପଳାଉନି। ସେଇ ଅସୁବିଧା ଯୋଗୁଁ ଏଠି ଆସୁଛୁ ଆମେ। କାହାର କାହାର 4 ଘଣ୍ଟା, କାହାର 2 ଘଣ୍ଟା ଏମିତି କ୍ଲାସ୍ ଅଛି। ଆଉ 40 କି 45 ଜଣ ପିଲା ଆସୁଛନ୍ତି କରିବା ପାଇଁ କ୍ଲାସ୍। ସବୁଦିନ ହେଉଛି, ଖାଲି ରବିବାର ସଣ୍ଡେ ଦିନ ଟିକେ ଛୁଟି, ବାକି ସବୁଦିନ କ୍ଲାସ୍ ଆସନ୍ତି ସମସ୍ତେ। ଭୟ ତ ରହୁଛି, ହେଲେ ଆସୁଛି ଆଉ କ୍ଲାସ୍ କରିବା ପାଇଁ, ନହେଲେ ପଛେଇ ଯିବୁ କ୍ଲାସ୍। ଜଙ୍ଗଲରେ ଜୀବଜନ୍ତୁ, ସାପ।
ମୋବାଇଲ ନେଟୱାର୍କ ନଥିବାରୁ ଅନଲାଇନ ପାଠପଢ଼ାରେ ବାଧା ଉପୁଜିବା ଅଭିଯୋଗ ହୋଇଛି। କାଲତା ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରତାରେ 2005 ମସିହାରେ BSNL network ସ୍ଥାପିତ ହୋଇଥିଲା। ବେଶ୍ କିଛିଦିନ ଅଞ୍ଚଳର ଗ୍ରାହକମାନଙ୍କୁ ସେବା ଯୋଗାଇବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ନେଟୱାର୍କର ଲୁଚକାଳି ଖେଳ ଆରମ୍ଭ ହୋଇଥିଲା। ଫଳରେ କାଲତା ପଞ୍ଚାୟତରେ ବସବାସ କରୁଥିବା ଲୋକମାନେ ଏବଂ ରାଜ୍ୟ ଓ ରାଜ୍ୟ ବାହାରୁ ଆସି ବିଭିନ୍ନ ମାଇନ୍ସରେ କାର୍ଯ୍ୟ କରୁଥିବା ହଜାର ହଜାର ଶ୍ରମିକ ବିନା କୌଣସି ମୋବାଇଲ ନେଟୱାର୍କରେ ଜୀବନ କାଟୁଥିବା ଅଭିଯୋଗ ହୋଇଛି।
ଏଠି ଆଜ୍ଞା ଦୀର୍ଘ ବର୍ଷ ଧରି ଯେଉଁ ନେଟୱାର୍କର ପ୍ରୋବ୍ଲେମ୍ ରହିଛି, ଏଠି କେବଳ BSNLର ଗୋଟିଏ ନେଟୱାର୍କ, ଯାହାଦ୍ୱାରା କି ମାସରେ 8 ଦିନ ରୁହେ ଏବଂ ଅଲଗା ସମୟରେ ରୁହେନି। କାଲଟା ଗ୍ରାମ ପଞ୍ଚାୟତରେ ଏତେ ଅବହେଳିତ ଅବସ୍ଥାରେ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆମର ଏଠିକାର ଯେଉଁ ପିଲାମାନେ କିଏ ଡାକ୍ତରୀ ପଢ଼ୁଛନ୍ତି, କିଏ ଇଞ୍ଜିନିୟର ପଢ଼ୁଛନ୍ତି, କିଏ +2 +3 ପଢ଼ୁଛନ୍ତି, କିନ୍ତୁ ନେଟୱାର୍କ ନ ରହିବା ଦ୍ୱାରା ଆଜି ବାଧ୍ୟ ହୋଇକି ଆସୁଛନ୍ତି, ଜଙ୍ଗଲକୁ ଆସୁଛନ୍ତି। ଏବଂ ଏଠି କାଲଟାରେ ଆମର ଯେଉଁ ସେଲ୍ ଅଛି, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଯେଉଁ ସେଲ୍ର ଅଛି, ମାସକୁ ଲକ୍ଷ ଲକ୍ଷ ଟନ୍ ଏଠି ଲୁହାପଥର ଯାଉଛି ଏବଂ ଏଠି ସେଲ୍ର କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ମଧ୍ୟ ଦୃଷ୍ଟି ଦେଇଛନ୍ତି। BSNLର ତାଙ୍କର ଚିଫ୍ ଜେନେରାଲ ମ୍ୟାନେଜର ଠାରୁ ଆରମ୍ଭ କରି ଦୃଷ୍ଟି ଦେଇଛନ୍ତି, କିନ୍ତୁ ସବୁଥିରେ ଏ ଅବହେଳା ଏବଂ ନେଟୱାର୍କର ପ୍ରୋବ୍ଲେମ୍ ରହିଛି। ଏବଂ ଏ ଅଞ୍ଚଳରେ କୋଇଡ଼ା ଦେଇକି ଏଠି ଲକ୍ଷ ଲକ୍ଷ ଟନ୍ ଲୁହାପଥର ଯାଉଛି ବା ରପ୍ତାନୀ ହେଉଛି ଏବଂ ଏଥିରୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଅଥଚ ଏଠି 215 ଜାତୀୟ ରାଜପଥ ଆମର ଯେଉଁ କାଲଟା ଦେଇକି ଯାଉଛି, ବିଭିନ୍ନ ସମୟରେ ଏଠି ଦୁର୍ଘଟଣା ଜନିତ ଦୁର୍ଘଟଣା ମଧ୍ୟ ହେଉଛି। ଗତ 11 ତାରିଖ ଦିନ ଜଣେ ଲେଡ଼ିସ୍ ଏଠି ଦୁର୍ଘଟଣାର ସମ୍ମୁଖୀନ ହେଲେ ଏବଂ ତାଙ୍କୁ ଗୋଟେ 10 ଚକିଆ 14 ଚକିଆ ଗାଡ଼ି ମାଡ଼ି ଦେଇକି ପଳେଇଲା। କିନ୍ତୁ ସେଦିନ ମଧ୍ୟ ନେଟୱାର୍କ ନଥିଲା, ଯାହାଦ୍ୱାରା କି ଆମେ ତାଙ୍କ ଘରକୁ ମଧ୍ୟ ଆମେ ଖବର ଦେଇପାରିଲୁନି। 10 କିଲୋମିଟର ଦୂର ତାଙ୍କ ଘରକୁ ମଧ୍ୟ ଖବର ଦେଇପାରିଲୁନି। ତେଣୁ ଏ ଅବସ୍ଥାରେ କେବଳ କାଲଟା ନୁହେଁ, କାଲଟା ଗ୍ରାମ ପଞ୍ଚାୟତରେ ଆହୁରି ଅଛି, ଅବହେଳିତ ଅବସ୍ଥାରେ ଅଛି ତୋଡ଼ା ଏବଂ ଝିରପାଣି। ସେଠି ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ପୁରା ଅନ୍ଧକାର ଭିତରେ ଅଛନ୍ତି ଏବଂ ସେମାନେ ପାଠ ପଢ଼ିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଯେଉଁ BSNL network ତାଙ୍କର ଚିଫ୍ ଜେନେରାଲ ମ୍ୟାନେଜର ସହିତ ମଧ୍ୟ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଏ ଅଞ୍ଚଳ ପ୍ରତି ଧ୍ୟାନ ଦେବା ଦରକାର। ଏ ଅଞ୍ଚଳର ପିଲାମାନେ କେଉଁଭଳି ଅବସ୍ଥାରେ ଏମାନେ ପାଠ ପଢ଼ୁଛନ୍ତି ଏବଂ ଜଙ୍ଗଲରେ ଆସିକି ପାଠ ପଢ଼ୁଛନ୍ତି। ଏଠି ପ୍ରତିଦିନ ଏଠି ହାତୀ ଆସୁଛନ୍ତି ଏବଂ ଏ ଅଞ୍ଚଳରେ ହାତୀ ବହୁତ ଉତ୍ପାତ କରୁଛନ୍ତି, ସରୀସୃପ ମଧ୍ୟ ରହିଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ।
ସବୁଠାରୁ ବଡ଼ କଥା ହେଉଛି, ଏହି ପଞ୍ଚାୟତରେ ଅଧିକାଂଶ ପରିବାର ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ସୁଦ୍ଧା ଏଠାକାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ନିମନ୍ତେ ଭୁବନେଶ୍ୱର, ରାଉରକେଲା ଯାଇ ପାଠ ପଢ଼ିଥାନ୍ତି। କିନ୍ତୁ ବର୍ତ୍ତମାନ ଅନଲାଇନ ପାଠ୍ୟକ୍ରମ ଜାରି ରହିଥିବା ବେଳେ ଏଠାକାର ଅଧିକାଂଶ ଛାତ୍ରଛାତ୍ରୀ ନେଟୱାର୍କ ସମସ୍ୟା ପାଇଁ ଅନଲାଇନ ପାଠପଢ଼ାରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଏବଂ ଏହାପରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅନଲାଇନ ପାଠପଢ଼ା ନିଶାରେ ନିଜ ଜୀବନକୁ କାଲତା ବଜାରଠାରୁ 4 କିଲୋମିଟର ଦୂରରେ ଥିବା ଜାରାଟୋଲା ଜଙ୍ଗଲରେ ବାଜି ଲଗାଇ ଦେଇଛନ୍ତି।
ଦେଖନ୍ତୁ, ଆମେ ହେଉଛୁ ରାଉରକେଲାରେ ଚୈତନ୍ୟ କଲେଜ ଅଫ୍ ଏଜୁକେସନ୍, ତାର ଷ୍ଟୁଡେଣ୍ଟ। ଆମେ ସେଇଠି ପାଠ ପଢ଼ୁଛୁ। ବର୍ତ୍ତମାନ ମୁଁ +2 ସେକେଣ୍ଡ ଇୟର୍ରେ ପାଠ ପଢ଼ୁଛି। ତ ଯେହେତୁ ଏଇ ଅଞ୍ଚଳରେ ଗୋଟେ ମାନେ ସବୁବେଳେ ଗୋଟେ ସମସ୍ୟା ଲାଗି ରହୁଛି ଯେ ନେଟୱାର୍କ ଇସ୍ୟୁ, ରୋଡ଼ ସମସ୍ୟା ତ ଥିଲା ହିଁ ଆଗରୁ, ଏବେ ବର୍ତ୍ତମାନ ନେଟୱାର୍କ ଇସ୍ୟୁ ଅତି ମାତ୍ରାରେ ବଢ଼ିଯାଇଛି କିଛି ଗତ 2 ବର୍ଷ ହେଲା। ତ ନେଟୱାର୍କ ଯେହେତୁ ଇସ୍ୟୁ ରହୁଛି, ଏବେ ବର୍ତ୍ତମାନ ଲକଡାଉନ୍ ସମୟରେ କ୍ଲାସ୍ର ଅସୁବିଧା ବିଭିନ୍ନ ପ୍ରକାର, ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଇଛି। ତ ସେଇଥିପାଇଁ ଯେହେତୁ ନେଟୱାର୍କ ନାହିଁ, ତ ଆମକୁ ଅନଲାଇନ୍ କ୍ଲାସ୍ କରିବା ବିଭିନ୍ନ ଅସୁବିଧା ହେଉଥିବାରୁ ଆମକୁ ଜଙ୍ଗଲ ଆସିବାକୁ ପଡ଼ୁଛି। ଜଙ୍ଗଲରେ ଆସିଲା ବେଳକୁ କିଛି ଅସୁବିଧା ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ କ୍ଲାସ୍ ତ କରିବାକୁ ବାଧ୍ୟ, ନହେଲେ ଆମେ ଅନ୍ୟ ପିଲାଙ୍କଠୁ ପଛରେ ହେଇଯିବା। କିନ୍ତୁ ଜଙ୍ଗଲରେ ଆସିଲେ ମଧ୍ୟ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ଭୟ ରହୁଛି। ଏଠି ବିଭିନ୍ନ ପ୍ରକାର ସରୀସୃପ ଅଛନ୍ତି, ବିଭିନ୍ନ ପ୍ରକାର ଜୀବ ଅଛନ୍ତି ଯେଉଁମାନେ ଆମକୁ ହାର୍ମ କରିପାରିବେ, ତ ତାଙ୍କଠୁ ମଧ୍ୟ ନିଶ୍ଚୟ ଭୟ ରହୁଛି। ବର୍ଷା ହେଉଛି, ବିଜୁଳି ମାରୁଛି, ବିଭିନ୍ନ ପ୍ରକାର ଅସୁବିଧା ଅଛି। ତ ସେଇ ଅସୁବିଧାରେ ଆମେ ସବୁବେଳେ ପ୍ରତ୍ୟେକ ଦିନ ସମ୍ମୁଖୀନ ହେଉଛୁ। ତ ସରକାର ଯଦି ୟା ପ୍ରତି କିଛି କରନ୍ତେ, ତ ବହୁତ ଆମେ ଉପକୃତ ହେଇପାରନ୍ତୁ।
କିନ୍ତୁ ଏଇ ଟାଇମ୍ରେ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କର କେତେ ଜରୁରୀ ଥିଲେ ମଧ୍ୟ ଆଜିକୁ 6ରୁ 7 ମାସ ହେଇଗଲାଣି। ମାର୍ଚ୍ଚ 15ରୁ ଆରମ୍ଭ କରିକି ଆଜି ଅକ୍ଟୋବର 15 ହେଲା, 7 ମାସ ହେଲା ଆଜ୍ଞା। ଆମେ 3 କିଲୋମିଟର ଚାଲିକି ଆସିବୁ ସକାଳ 8ଟା ବେଳେ, ଯିବୁ ଖାଇ ନ ଖାଇକି ନ ପିଇ, ବର୍ଷା ହେବ ଛତା ଧରିକି ଆଜ୍ଞା ଥରେ ଭେଦି ଯାଉଛୁ ଆଜ୍ଞା। ବର୍ଷା ହେଲେ ଏଇଠି ନାହିଁ, କୁଡ଼ିଆ ଫୁଡ଼ିଆ ବାନ୍ଧିକି ଏମିତି ଚଲିଛି, 6 ମାସ ହେଇଗଲା ଆଜି। ତାପରେ ବହୁତ ପ୍ରକାର ଅସୁବିଧା, ଯେହେତୁ ସେଠି ନେଟୱାର୍କ ନାହିଁ, ଆସିଲା ମାନଙ୍କୁ ଆମକୁ 3 କିଲୋମିଟର ଚାଲିକି ଆସିବାକୁ ପଡ଼ୁଛି। 3 କିଲୋମିଟର ତିନି ତିନି ଯିବା ଆସିବା 6 କିଲୋମିଟର। ତାପରେ ଫେର ଯେତେବେଳେ ହେଲେ ବି ଆମେ କମ୍ପ୍ଲିଟ୍, ଆମେ ଯେତେ ଚେଷ୍ଟା କଲେ ବି ଏଠି ଆମେ କରି ବି ପାରୁନୁ, କାହିଁକି ବହୁତ କେତେ ଆପଣ ଆସିକି ଏଠି ଜଙ୍ଗଲରେ ବସିବେ। ତାପରେ ସରୀସୃପ ଆସୁଛନ୍ତି, ଥରେ ହାତୀ ମଧ୍ୟ ଆମେ ତାକୁ ଦେଖିଥିଲୁ ଏଠି, ଫଟୋ ମଧ୍ୟ ଅଛି ଆମ ପାଖରେ, ହାତୀ ବି ଏଠି ଆସୁଛନ୍ତି। ତାପରେ ସାପ ଫାପ ବି ଚଢ଼ି ଯାଉଛନ୍ତି ଗୋଡ଼ରେ କେତେବେଳେ। ତାପରେ ବହୁତ ପ୍ରକାରର ଅସୁବିଧା ଏଠି ଜଙ୍ଗଲରେ ଆସିକି। ତାପରେ ବର୍ଷା ଫର୍ଷା ରହୁଛି, ତାପରେ ବିଜୁଳି ମାରିଲେ ମଧ୍ୟ ଆମକୁ ମାନେ ବହୁତ ହୁସିଆର ହେଇକି ରହିବାକୁ ପଡ଼ୁଛି ଜଙ୍ଗଲରେ। କେତେବେଳେ କ୍ଲାସ୍ କରୁ କରୁ ବିଜୁଳି ମାରୁଛି। ତାପରେ ସରକାରଙ୍କର କିଛି ଆଜ୍ଞା, ସରକାର ଅଛନ୍ତି ଭୁବନେଶ୍ୱର ଉପରେ ରହିଲେ, ସରକାରଙ୍କ ସିଏ ଯାହା କଲେ ଭୁବନେଶ୍ୱର ଉପରେ ଇମ୍ପ୍ଲିମେଣ୍ଟ ହେଇଯାଉଛି। କିନ୍ତୁ ଆମର ଏଠି ଜଙ୍ଗଲ ଥିବାରୁ ଆମର କିଛି ଆମେ କରିପାରୁନୁ। ଆଜି ପ୍ରଥମରୁ 2-3 ମାସ ହେଲା ପୁରା ଟୋଟାଲ୍ ଅନଲାଇନ୍ କ୍ଲାସ୍ ବନ୍ଦ ରହିଲା। ତାପରେ ଆମେ ଜାଣିଲୁ ଯେ ହଁ, ଜଙ୍ଗଲରେ ନେଟ୍ ଚାଲୁଛି ବୋଲି ଆମେ କିଛି ଆସିକି କିଛି କିଛି କରିପାରିଲୁ। ଆମର 30ରୁ 40% ପାଠ ବି ମଧ୍ୟ ପଢ଼ା ହେଇପାରୁନି ଆମେ। ତାପରେ ମେଡ଼ିକାଲ ଷ୍ଟୁଡେଣ୍ଟ ଆମେ ହେଇଥିବାରୁ ଆମେ ତ ଟୋଟାଲି କିଛି ବି ମାନେ ଆମେ ଇମ୍ପ୍ଲିମେଣ୍ଟ କରିପାରୁନୁ। ଫେର ଆମେ କେତେବେଳେ ଭବିଷ୍ୟତରେ ଯିବୁ, ସବୁ ପଛରେ ରହିଲୁ। ତାପରେ ସରକାରଙ୍କର ଲକଡାଉନ୍ ଧୀରେ ଧୀରେ ଖୋଲିଲା ପରେ ସରକାରଙ୍କର ନିୟମ ଅନୁସାରେ ପରୀକ୍ଷା ହେବ। ଯେହେତୁ ଆମେ ଅନଲାଇନ୍ କ୍ଲାସ୍ କିଛି ଆଟେଣ୍ଡ କରିପାରୁନୁ, ଆମ ରେଜଲ୍ଟ ଉପରେ ପ୍ରଭାବିତ ରହିଲା। ତାପରେ ଆମର ରେଜଲ୍ଟ କ'ଣ ହେବ, ରେଜଲ୍ଟ ଆମେ କେତେ କ'ଣ ମାର୍କ ସିକ୍ୟୋର କରିବା, ତାପରେ ଆମର ଭବିଷ୍ୟତ ପୁରା ଅନ୍ଧାର ରହିଯାଉଛି। ଆପଣ ଜଙ୍ଗଲରେ ରହି ରହି ଟୋଟାଲ୍ ଆମର ସରକାର ଆମ ଦୃଷ୍ଟି ଦେଉନାହାନ୍ତି। ଯଦି ଦୃଷ୍ଟି ଦେବା ତ 8 ମାସ ଆଜ୍ଞା ହେଇଗଲାଣି, 8 ମାସ ଭିତରେ ଆମର କିଛି ମଧ୍ୟ ଏଠି ଉନ୍ନତି ହେଇପାରିଲା ନାହିଁ। ସେଥିପାଇଁ ଆମେ ଚାହୁଁଛୁ ସରକାର ଆମ ପ୍ରତି ଟିକେ ଦୃଷ୍ଟି ଦେବେ, ଆଉ ସରକାର ଦୃଷ୍ଟି ଦେଲେ ଆମର କିଛି ତ ଉପକାର ହେଇପାରିବ।
ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ, ପର୍ବତ ଶିଖରେ ଥିବା ଏହି ଜାରଟୋଲା ଜଙ୍ଗଲରେ ଜିଓ ନେଟୱାର୍କ ସଠିକ୍ ଭାବରେ ଆସୁଥିବାରୁ ସେମାନେ ପ୍ରତ୍ୟେକ ଦିନ ସକାଳ 8 ଘଟିକାରୁ ଆସି ନିଜର ଅନଲାଇନ୍ କ୍ଲାସ୍ ସାରି ଦିନ 1 ଘଟିକାରେ ଘରକୁ ଫେରନ୍ତି। ପାହାଡ଼ିଆ ଜଙ୍ଗଲ ରାସ୍ତାରେ ସରୀସୃପଙ୍କ ଭୟ ରହୁଥିବାରୁ ସାଥିରେ ଅଭିଭାବକମାନେ ଆସିଥାନ୍ତି। ଏମିତିକି ଅନଲାଇନ୍ କ୍ଲାସ୍ ସମୟରେ ବିଗତ ଦିନରେ ଜଣେ ଛାତ୍ରଙ୍କ ଗୋଡ଼ରେ ସାପ ଗୁଡ଼େଇ ହେବା, ହାତୀମାନେ ଛାତ୍ରଛାତ୍ରୀଙ୍କ ପାର୍ଶ୍ୱ ଦେଇ ଅତିକ୍ରମ କରିବା ଘଟଣାକୁ ଛାତ୍ରଛାତ୍ରୀମାନେ ପ୍ରକାଶ ମଧ୍ୟ କରିଛନ୍ତି। ଅନ୍ୟପଟେ 2 ବର୍ଷ ପୂର୍ବେ କାଲତାଠାରେ ଜିଓ ନେଟୱାର୍କ ସ୍ଥାପନ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଏ ବିଷୟରେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନଙ୍କ ପାଖରେ ପଞ୍ଚାୟତବାସୀ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ମିଳିଛି।
ନେଟୱାର୍କ ପ୍ରୋବ୍ଲେମ୍ ତ ସବୁବେଳେ ରହୁଛି ସାର୍, ବାରମ୍ବାର ନେଟୱାର୍କ ରହୁନି, କରେଣ୍ଟ ରହୁନି। ଆମେ ଏଠିକାର ପିଲାମାନେ ଯେଉଁ ଅନଲାଇନ୍ ପାଠ ପଢ଼ୁଛନ୍ତି ତା ମଧ୍ୟ ପ୍ରୋବ୍ଲେମ୍ ରହିଛି। କିନ୍ତୁ କେଉଁଠି ରାସ୍ତାଘାଟରେ ଦୁର୍ଘଟଣା ଘଟିଯାଉଛି ତା ମଧ୍ୟ ପ୍ରୋବ୍ଲେମ୍ ରହୁଛି, ଆମେ ଖବର ପାଇପାରୁନି। ଯେହେତୁ ଆମ କୋଇଡ଼ା ବ୍ଲକ୍ ମଧ୍ୟ ଆମ 12 କିଲୋ 13 କିଲୋମିଟର ଭିତରେ ଅଛି, ସେଠି ମଧ୍ୟ ଯାହା କିଛି ସୁବିଧା ଅସୁବିଧା ଭଲ ମନ୍ଦ ଆମେ କିଛି ଜାଣିପାରୁନେ। ନେଟୱାର୍କ ଆଉ କରେଣ୍ଟର ବହୁତ ପ୍ରୋବ୍ଲେମ୍ ରହୁଛି ସାର୍। ଗମନାଗମନ ମଧ୍ୟ ରାସ୍ତାଘାଟ ବି ବହୁତ ପ୍ରୋବ୍ଲେମ୍ ରହିଛି। ଏସବୁ ସମସ୍ୟାରେ ଆମେ ରହିଛୁ।
ସାର୍, ଏ ବିଷୟରେ କାହାକୁ, ନେଟୱାର୍କ ବିଷୟରେ କାହାକୁ ଜଣେଇଛନ୍ତି?
ଆମେ ବହୁତ ବାର ଆଜ୍ଞା ଜଣେଇଛୁ। ଜଣେଇବା ପରେ ମଧ୍ୟ ସେ ଆଉ କର୍ଣ୍ଣପାତ କରୁନାହାନ୍ତି। ହଁ, ପ୍ରତିଶ୍ରୁତି ଦେଉଛୁ, ହଁ ଆମେ କରେଇଦେବୁ କରିଦେବୁ, ଏସବୁ କରି ଚାଲିଛନ୍ତି।
ଅଧିକାଂଶ ସମୟ ନେଟୱାର୍କ ନ ରହିବାରୁ ପଞ୍ଚାୟତରେ ଅନଲାଇନ ପାଠପଢ଼ା ସହିତ ସରକାରୀ କାର୍ଯ୍ୟରେ ଯୋଗାଯୋଗ ବିଚ୍ଛିନ୍ନ, ଜନସେବା କାର୍ଯ୍ୟାଳୟରେ ବାଧା ଉପୁଜିବା, ବ୍ୟାଙ୍କ କାର୍ଯ୍ୟରେ ବାଧା ଉପୁଜିବା କାଲତା ସରପଞ୍ଚ ଭୀମସେନ ଦେହୁରୀ, ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ, ସୁରେଶ ମୁଦୁଲି, ଦେବକାନ୍ତ ଦଳେଇ, ସହଦେବ ନାୟକ ସମେତ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି ପଞ୍ଚାୟତରେ ଜିଓ ନେଟୱାର୍କକୁ କାର୍ଯ୍ୟକାରୀ କରିବା ସହ ବିଏସ୍ଏନ୍ଏଲ୍ ନେଟୱାର୍କର ସ୍ଥାୟୀ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ପଞ୍ଚାୟତବାସୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁହାରି କରିଛନ୍ତି। ସୁନ୍ଦରଗଡ଼ରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।